ଗାଗୁର ଆଜି ମାମୁଁ ଘରେ ଦ୍ୱିତୀୟ ଦିନ। ସକାଳ 7ଟାରୁ ଉଠିଗଲାଣି। ଏବେ ବ୍ରସ୍ କରି ଖାଇବା ପାଇଁ ଆରମ୍ଭ କରିଛି। ସକାଳ 8ଟା ହେବ, ଦେଖୁନାହାନ୍ତି କି ଖରା। ଗାଗୁର ମନ ଦୁଃଖ, ଅଜା ଆଈ ଛଡ଼ା ମାମୁଁ ଘରେ ଆଉ କେହି ନାହାନ୍ତି ଖେଳିବା ପାଇଁ। କୋରାପୁଟରେ ତା ଭାଇକୁ ଛାଡ଼ି ଆସିଛି। ଭାଇ କଥା ତାର ବହୁତ ମନେ ପଡ଼ୁଛି। ତାର ଜେଜ ତାକୁ କ'ଣ ଚମତ୍କାର ଜିନିଷ ଦେଖାଉଛନ୍ତି। ବ୍ୟାଗ ଭିତରେ ଲୁଚି ରହିଥିଲେ, ତାର ଜେଜ ତାକୁ ଦେଖାଉଛନ୍ତି। ଏବେ ସନ୍ଧ୍ୟା ହୋଇଗଲାଣି। ସନ୍ଧ୍ୟା ତ ନୁହଁ, 4:30 କି 5ଟା ହେବ। ଘର ଭିତରେ ଥିଲି, ବର୍ଷାର ଶବ୍ଦ ଶୁଣି ବାହାରକୁ ଆସି ଦେଖିଲି କି ଅସରା ବର୍ଷା। ବହୁତ ଜୋରରେ ବର୍ଷା ବର୍ଷୁଥିଲା। ମୋତେ ବର୍ଷା ଦେଖିବା ପାଇଁ ବହୁତ ଭଲ ଲାଗେ। କିଛି ସମୟ ନୀରବ ହୋଇ ବସିପଡ଼ି ବର୍ଷାକୁ ଦେଖୁଥିଲି। ଥଣ୍ଡା ପବନ ବି ହେଉଥିଲା। ଥଣ୍ଡା ପବନଟା ବହୁତ ଆରାମ ଲାଗୁଥିଲା। ଏହିପରି କିଛି ସମୟ ବସିପଡ଼ି ବର୍ଷାକୁ ଉପଭୋଗ କରୁଥିଲି। ଏବେ ଯାଉଛି, ବାପା ଉଠି ଚା ତିଆରି କଲେଣି, ତାପରେ ଚା ପିଇବାଟା ଆରମ୍ଭ ହେଇଯିବ।